ଟିଟୋର କ୍ରାଇମ୍ ସିଣ୍ଡିକେଟ୍ ଫିଟାଇବାରେ ଲାଗିଛି କ୍ରାଇମବ୍ରାଞ୍ଚ। କିଛି ପ୍ରମୁଖ ରାଜନେତା, ମନ୍ତ୍ରୀ, ଠିକାଦାର କିଭଳି ଟିଟୋ ସାମ୍ରାଜ୍ୟର ଆକାର ବଢ଼ାଇ ଚାଲିଥିଲେ ସେ ସଂକ୍ରାନ୍ତରେ ମଧ୍ୟ ଠୋସ୍ ତଥ୍ୟ ପାଇଛି ଏସ୍ଟିଏଫ୍, ଯାହାକୁ ଆଧାର କରି କେନ୍ଦ୍ରାପଡ଼ାର ପୂର୍ବତନ କାଉନସିଲରଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। 16 ନମ୍ବର ୱାର୍ଡର କାଉନସିଲର ହିଜବୁର ରେହମାନଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। 2-3 ଦିନ ମଧ୍ୟରେ ଏମାନେ ତଦନ୍ତ ଘେରକୁ ଆସିପାରନ୍ତି, ଯାହାକୁ ନେଇ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଭୁବନେଶ୍ୱରରେ କିଛି ଅଧିକାରୀ ଭୟଭୀତ ହୋଇପଡ଼ିଛନ୍ତି। ସେହିପରି ଅଭିନେତାଙ୍କୁ ମଧ୍ୟ ଜେରା କରାଯିବ। ଗ୍ୟାଙ୍ଗଷ୍ଟର ଟିଟୋ ଟଙ୍କାରେ ଦ୍ୱିଭାଷୀ ଚଳଚ୍ଚିତ୍ର ନିର୍ମାଣ ଘଟଣା ପରେ ସୁଟିଂ ବନ୍ଦ ରହିଛି। ଏସ୍ଟିଏଫ୍ ନିର୍ମାଣାଧୀନ ଏହି ଚଳଚ୍ଚିତ୍ରର ପ୍ରଯୋଜକଙ୍କୁ ଜେରା କରିବ। ଗ୍ୟାଙ୍ଗଷ୍ଟର ଟିଟୋକୁ ଆଜି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ପରିସରରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଟିଟୋକୁ କିଛି ସମୟ ପୂର୍ବରୁ ତାର ଡାକ୍ତରୀ ମାଇନା କରାଯାଇଛି। ଡାକ୍ତରୀ ମାଇନା କରାଯିବା ପରେ ପୁଣି ଥରେ ଅଣାଯାଇଛି, କ୍ରାଇମବ୍ରାଞ୍ଚର ଯେଉଁ ଏସ୍ଟିଏଫ୍ କାର୍ଯ୍ୟାଳୟ ରହିଛି ସେଠାରେ ରଖାଯାଇଛି। ଏବଂ ଆଉ କିଛି ସମୟ ପରେ ଯାହା ଆମେ ପଚାରୁଥିଲୁ ଯେ ଆଜି ଅପରାହ୍ନରେ ଟିଟୋକୁ କେନ୍ଦ୍ରାପଡ଼ାର ଏଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ। ଟିଟୋକୁ ହାଜର କରାଯିବା ପରେ ଆଉ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିବ ଏସ୍ଟିଏଫ୍। ଏବଂ ଯାହା ସୂଚନା ମିଳିଛି ଯେ ଗତକାଲିଠାରୁ ଆଜି ଭିତରେ ଅନେକ ଲୋକଙ୍କୁ ଡାକି ପଚରାଉଚରା ସରିଛି। ଟିଟୋର ଯେଉଁ ଅପରାଧିକ ପୃଷ୍ଠଭୂମି ଥିଲା, ଯେମିତିକି ଏକ କମ୍ପାନୀଠାରୁ ଗନ୍ ପଏଣ୍ଟରେ 70 ଲକ୍ଷ ଟଙ୍କା ଦେଇଥିଲା, ସେ ମାମଲାକୁ ରୁଜୁ କରାଯାଇଛି। ଏବଂ କୁଜଙ୍ଗଠାରେ ଯେଉଁ ରହିଥିଲା 36 ଗୁଣ୍ଠ ଜମି ରହିଥିଲା ଯେଉଁ 4 ପରିବାରର, ତାଙ୍କୁ କାଲି ଡକାଯାଇଥିଲା, ସେ ମାମଲାକୁ ମଧ୍ୟ ଆଜି ରୁଜୁ କରାଯାଇ ସାରିଛି। ଏବଂ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସୁଛି। ଏବଂ ଏହା ସହିତ ଟିଟୋ ଲିଙ୍କରେ ଯେଉଁ ହଲିଉଡ ଲିଙ୍କ ରହିଛି ବୋଲି କୁହାଯାଉଥିଲା ଏବଂ ତା ସହିତ ଯେଉଁ ସମ୍ପର୍କ ଥିଲା, ଯେଉଁ ନିର୍ଦ୍ଦେଶକ ରହିଛନ୍ତି ତାଙ୍କର ଯେଉଁ କ'ଣ ସମ୍ପର୍କ ରହିଛି ଟିଟୋ ସହିତ ଏବଂ ଯେଉଁ ଫିଲ୍ମଟି ତିଆରି ହେଇଥିଲା ଯାହା ଅପେକ୍ଷା ରହିଛି, ମୁହୂର୍ତ୍ତର ଅପେକ୍ଷାରେ ରହିଛି, ଶୁଭ ମୁହୂର୍ତ୍ତର, ସେ ଫିଲ୍ମରେ କେତେ ଟଙ୍କା ଲାଗିଥିଲା ଏବଂ ତାର ଯିଏ ରହିଛନ୍ତି ନିର୍ଦ୍ଦେଶକ, ତାର ଯିଏ ଅଭିନେତା ଅଭିନେତ୍ରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବାର ସମ୍ଭାବନା ଦେଖାଦେଇଛି। ତାର କାରଣ ହେଉଛି ଟିଟୋର ଡାଇରେକ୍ଟ ଅର୍ଥ ଲାଗିଥିଲା ସେଥିରେ ବୋଲି ପ୍ରମାଣ ମିଳିଛି। ଏହି ଦୃଷ୍ଟିରୁ ଟିଟୋ ଯେଉଁ କାର୍ ଚଢ଼ୁଥିଲା ସେ କାର୍ଟି ସେ ସିନେମାରେ ମଧ୍ୟ ବ୍ୟବହାର କରାଯାଇଛି। ଏବଂ ଯେତେବେଳେ ଆରମ୍ଭ ହେଇଥିଲା ସିନେମା ମୁହୂର୍ତ୍ତ ଆରମ୍ଭ ମୁହୂର୍ତ୍ତ ହେଇଥିଲା, ସେତେବେଳେ ଟିଟୋର ଜଣେ ସମ୍ପର୍କୀୟ ଭାଇ ଏବଂ ଚତୁର୍ଥ ନମ୍ବର ଭାଇ ସେ ସିନେମାର ମୁହୂର୍ତ୍ତରେ ଉପସ୍ଥିତ ଥିଲେ, ତାକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ଏସ୍ଟିଏଫ୍ ଟିମ୍। ତେଣୁ ଏ ସବୁ ଘଟଣା ଯଦି ଦେଖିବା, କୋଟି କୋଟି ଟଙ୍କାର ସମ୍ପତ୍ତି ଯାହାକୁ ଇଡି ତଦାରଖ କରିବ ବୋଲି ଯାହା ସୂଚନା ମିଳିଛି, ଇଡିକୁ ଅନୁରୋଧ କରାଯିବ ଏହାର ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ତାର ଆକଳନ କରିବ ଏବଂ ତାକୁ ଦେଖିବ, ତାର ତଦନ୍ତ କରିବ। ଏବଂ ଅପରାଧିକ ମାମଲାରେ ଏସ୍ଟିଏଫ୍ ପାଖରେ ବର୍ତ୍ତମାନ ଯେତିକି ସବୁ ପ୍ରମାଣ ମିଳୁଛି, ଏସ୍ଟିଏଫ୍ ପକ୍ଷରୁ ଅନୁରୋଧ କରାଯାଇଛି ଆହୁରି ମଧ୍ୟ ଯଦି କଟକ ଠାରୁ କେନ୍ଦ୍ରାପଡ଼ା ହେଉ, ରାଜ୍ୟ ଭିତରେ ହେଉ, ରାଜ୍ୟ ବାହାରେ ହେଉ।
ନିଶ୍ଚିତ ଭାବରେ ପୁଣି ଥରେ ଯାହା କୁହାଯାଉଛି ଆଉ 10 ଦିନ ପାଖାପାଖି ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଏସ୍ଟିଏଫ୍। କେତେ ଦିନ ରିମାଣ୍ଡରେ ପୁଣି ନେବା ପାଇଁ ଅନୁମତି ମିଳୁଛି ଆମେ ଯଦି ଦେଖିବା, ଗତକାଲି ଟିଟୋର ଦ୍ୱିତୀୟ ପର୍ଯ୍ୟାୟ 4 ଦିନ ରିମାଣ୍ଡ ଅବଧି ଶେଷ ହୋଇଛି। ଆଉ କିଛି ସମୟ ପରେ ଯାହା ସୂଚନା ଆସୁଛି ଯେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଆମେ ନିରଦ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଉ କେତେ ଦିନ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଏସ୍ଟିଏଫ୍ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ, ଏନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଯିଏ ଅଛନ୍ତି ଏସ୍ଟିଏଫ୍ର ଅଧିକାରୀମାନେ ରହିଛନ୍ତି, ଯିଏ ରହିଛନ୍ତି ଡିଆଇଜି ହିମାଂଶୁ ଲାଲ, ଆମେ ତାଙ୍କୁ କାଲି ମଧ୍ୟ ପଚାରିଥିଲୁ। କାଲି ସେ ଆମକୁ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ 10 ଦିନ ରିମାଣ୍ଡ କରିବୁ ପାଇଁ ଆବେଦନ କରିବୁ। କିନ୍ତୁ ଆଜି ଯାହା ଜଣାପଡ଼ିଛି ଯେ ଆଉ 5 ଦିନ ପାଇଁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ଆବେଦନ କରିବା ପରେ କୋର୍ଟ ତାଙ୍କୁ କେତେ ଦିନ ରିମାଣ୍ଡ ଦେଉଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ପୁଣି ଯେହେତୁ ଗୋଟିଏ ପରେ ଗୋଟିଏ ଅପରାଧିକ ମାମଲା ଟିଟୋର ବାହାରିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ କାରନାମା ସାମ୍ନାକୁ ଆସୁଛି ଏବଂ ଅନେକ ଅପରାଧିକ ତଥ୍ୟ ମିଳୁଛି, ତେଣୁ ତା ଉପରେ ବର୍ତ୍ତମାନ ତଦନ୍ତ କରୁଛି ଏସ୍ଟିଏଫ୍ ଟିମ୍। ଏବଂ ଏହା ସହିତ ଯେଉଁ ରହିଛି କେନ୍ଦ୍ରାପଡ଼ା ପୋଲିସର ମଧ୍ୟ ସହାୟତା ଲୋଡ଼ାଯାଇଛି। ତାର ଅନ୍ୟ କେଉଁ କେଉଁ ଜାଗାରେ ଯେମିତିକି ରାଜ୍ୟ ବାହାରେ ତାର ଯେଉଁ ଅପରାଧିକ ପୃଷ୍ଠଭୂମି ରହିଛି ତାକୁ ମଧ୍ୟ ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ମୁଖ୍ୟତଃ ଆପଣ କଥା ହେଇଥିଲେ ଡିଆଇଜି ହିମାଂଶୁ ଲାଲଙ୍କ ସହିତ, ଯାହା ସେ ପ୍ରତିକ୍ରିୟା ଦେଇଥିଲା ଆଉ 10 ଦିନ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍। କିନ୍ତୁ ଏ ରିମାଣ୍ଡ ଅବଧି ଭିତରେ କୋଉ କୋଉ ପ୍ରସଙ୍ଗରେ ମୁଖ୍ୟତଃ ଟିଟୋ ଠାରୁ ସତ ଓଗାଳିବାକୁ ଚେଷ୍ଟା କରିବ ଏସ୍ଟିଏଫ୍?
ଦେଖନ୍ତୁ ବିକ୍ରମ, ଯାହା ଜଣାପଡ଼ିଛି ଯେ ଏ ଯେଉଁ ଟିଟୋ ଏଠି ଧରାପଡ଼ିବା ଏବଂ ତାର ଯେଉଁ ଅପରାଧିକ ପୃଷ୍ଠଭୂମି ରହିଛି, କେବଳ କଟକରୁ କେନ୍ଦ୍ରାପଡ଼ା ଭିତରେ ସୀମିତ ନା ରାଜ୍ୟ ବାହାରେ, ଯେମିତିକି ସେ ଦୀର୍ଘ 4 ବର୍ଷ ଧରି କଲିକତାଠାରେ ରହିଥିଲା। କଲିକତାରେ 110 କୋଟି ଟଙ୍କାର ସମ୍ପତ୍ତି ତାର ମିଳିଥିଲା। ସମ୍ପତ୍ତି ଉପରେ ସେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ କରିଛି। ସେଠାରେ ସେ ଏକ ଘର ତିଆରି କରିଛି ଯେଉଁଠାରେ ସେ ରହୁଥିଲା। ସେ ଘରେ ମଧ୍ୟ କିଛି କମ୍ପ୍ୟୁଟର, କିଛି କାଗଜପତ୍ର ସିଜ୍ କରାଯାଇଛି ବୋଲି ଯାହା ସୂଚନା ମିଳିଛି। ସେ କମ୍ପ୍ୟୁଟରରେ କ'ଣ ରହିଥିଲା, କେଉଁ କେଉଁମାନେ ବାହାର ରାଜ୍ୟର, ଯେମିତିକି ବିହାରରେ ମଧ୍ୟ ଟିଟୋର କୌଣସି ପ୍ରକାର ଅପରାଧିକ ମାମଲା ରହିଥିବା ଏସଟିଏଫ୍ ହାତରେ ସୂଚନା ମିଳିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ
ଇଏ 10 ଦିନ ରିମାଣ୍ଡ ଅବଧି ଭିତରେ ଏସଟିଏଫ୍ କ'ଣ ସତ୍ୟାସତ୍ୟ ବାହାର କରିପାରୁଛି ଟିଟୋ ଠାରୁ ଏବଂ ଟିଟୋର ଆଉ କୋଉ କୋଉ ଜାଗାରେ ଲିଙ୍କ ରହିଛି, ରାଜ୍ୟ ବାହାରେ ଆଉ କୋଉଠି ଲିଙ୍କ ରହିଛି, ଇଏ ତମାମ ପ୍ରସଙ୍ଗ ଉପରେ ସମସ୍ତଙ୍କ ନଜର।